ଗୁରୁଦେବ, ଅଦୂରେ ଆଶ୍ରମଟି କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ହୋଇପଡ଼ିଛି ଏ ଆଶ୍ରମ।
ହଁ, ଏ ଆଶ୍ରମ ରହୁଛି ମହର୍ଷି ଗୌତମଙ୍କ ଆଶ୍ରମ। କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ନିଜେ ଗଲେ ହିମାଳୟ ତପ କରିବାକୁ।
କି କାରଣେ, କି କାରଣେ ଗୁରୁଦେବ ଅହଲ୍ୟାକୁ ତେଜି ନିଜେ ଗଲେ ହିମାଳୟ ପର୍ବତେ?
ଅହଲ୍ୟା ଥିଲେ ରୂପବତୀ ସୁନ୍ଦରୀ। ଅହଲ୍ୟାକୁ ଦେଖି ଇନ୍ଦ୍ର ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ ଭାବି ବିଚାରି ଅହଲ୍ୟାର କଲେ ସତୀସ୍ତ ନଷ୍ଟ। ତପ ସାରି ଯେତେବେଳେ ଋଷି ଆଶ୍ରମକୁ ଫେରିଲେ, ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ତପବଳ ଜାଣିଲେ ସକଳ ବୃତ୍ତାନ୍ତ। ଆଉ ମହାକ୍ରୋଧ ହୋଇ ଇନ୍ଦ୍ରକୁ ଦେଲେ ସହସ୍ର ବାସ୍ତବ ଯୋନି, ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ନିରଜୀବ ପାଷାଣ। ଅହଲ୍ୟା ସେଦିନଠୁ ପଡ଼ି ରହିଛନ୍ତି ଏ ଆଶ୍ରମେ।
ତାପରେ କଣ ହେଲା ଗୁରୁଦେବ?
ଏତେ ଅଳି ଅଳି କହିଲେ ସୁଦ୍ଧା ଅହଲ୍ୟା ଋଷି ତବ ହୋଇଲା ନ ଖଣ୍ଡନ। ହଁ, ଏତିକି ମାତ୍ର କହିଥିଲେ ରାଜା ଦଶରଥଙ୍କ ପୁତ୍ର ଋଷି ସଙ୍ଗେ କରୁଥିବେ ବନ ଭ୍ରମଣ, ତାଙ୍କ ପାଦ ଶେଷରେ ତମର ଲଭିବ ଜନ୍ମ।
ଆହା, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର ଗୁରୁଦେବ।
ଏ ଯେ ଚିକଣ ପସ୍ତର, ଏ ଯେ ଚିକଣ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡ ଧରି। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ।
ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ବାଣ ଶଙ୍ଖ ସଦା। ହେ ମୁକ୍ତିମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ବାଣ ଶଙ୍ଖ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତମ ଶ୍ରୀ ଚରଣ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ଚରଣ ବାଲି। ପାପ କ୍ଷୟ ହୋଇ ଦେଖି ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ଜଗତ ଜୀବନ।
ଯାଅ ଅହଲ୍ୟା, ହେଲ ତୁମେ ଶାପ ବିମୋଚନ, ଆୟୁଷ୍ମତୀ ଭବ।
ତେବେ ଯାଉଛି ପ୍ରଭୁ, ପ୍ରଣାମ ଚରଣେ।
ଏ ଗଙ୍ଗା ନଦୀ ପାର ହେଇଗଲେ ପହଞ୍ଚିବା ମିଥିଳା ନଗରୀ, ଜନକ ରାଜାଙ୍କର ଦରବାରରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋ ସାଥେ।